ସମଲେଶ୍ୱରୀ ତ ସଫଲ ପଢୁଛ ନା?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଛି ସକାଳ 5:30 ଆଉ ମୁଇଁ ଅଛି ଗୁରୁଧାମ ଭକ୍ତି ମନ୍ଦିରରେ। ଆଉ ସାମ୍ନାରେ ଦେଖନ୍ତୁ ଆସୁଛନ୍ତି ମହାରାଜଙ୍କର ତିନୋଟି ଝିଅ, ମହାରାଜଙ୍କ ଦର୍ଶନ ସାରି ଫେରୁଛନ୍ତି। ମଝିରେ ଅଛନ୍ତି ବଡ଼ଦିଦି ବିଶାଖା ତ୍ରିପାଠୀ, ଆଉ ବଡ଼ଦିଦିଙ୍କର ଲେଫ୍ଟ ସାଇଡ଼୍ରେ ଅଛନ୍ତି ମଝିରେ ଦିଦି ଶ୍ୟାମା ତ୍ରିପାଠୀ, ଆଉ ବଡ଼ଦିଦିଙ୍କର ରାଇଟ୍ ସାଇଡ଼୍ରେ ଅଛନ୍ତି ଛୋଟି ଦିଦି କୃଷ୍ଣା ତ୍ରିପାଠୀ। ମହାରାଜଙ୍କର ତିନୋଟି ଝିଅ ମିଶିକରି ଆଶ୍ରମର ପରିଚାଳନା କରନ୍ତି। ବଡ଼ଦିଦି ବିଶାଖା ତ୍ରିପାଠୀ ହେଉଛନ୍ତି ଆମର ଭକ୍ତିଧାମ ମନଗଡ଼ର ପ୍ରେସିଡେଣ୍ଟ, ଆଉ ମଝିରେ ଦିଦି ଶ୍ୟାମା ତ୍ରିପାଠୀ ହେଉଛନ୍ତି ଆମ ରାଧାରାଣୀଙ୍କର ଜନ୍ମସ୍ଥାନ ବର୍ଷାନା। ବର୍ଷାନାରେ ଅଛି ଆମର ଆଶ୍ରମ ରଙ୍ଗିଲି ମହଲ, ସେଇଥିରେ ସେ ପ୍ରେସିଡେଣ୍ଟ ଅଛନ୍ତି। ଆଉ ଛୋଟି ଦିଦି ଆମର ବୃନ୍ଦାବନ ଧାମର ପ୍ରେସିଡେଣ୍ଟ ଅଛନ୍ତି। ବୃନ୍ଦାବନର ଅଛି ଆମର ଦୁଇଟା ଆଶ୍ରମ, ଜଗତଗୁରୁ ଧାମ ଆଉ ଶ୍ୟାମାଶ୍ୟାମ ଧାମର ସେ ପ୍ରେସିଡେଣ୍ଟ ଅଛନ୍ତି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଦେଖାଇବି ଗୁରୁଧାମ ଭକ୍ତି ମନ୍ଦିର, ଆମ ଗୁରୁଙ୍କର ମନ୍ଦିର। ତେବେ ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆଉ ସତ୍ସଙ୍ଗୀ ଭିତରେ ବହୁତ ପ୍ରେଜେଣ୍ଟ ଅଛନ୍ତି। ଫାଷ୍ଟ ଏଠି ଅଛନ୍ତି ମହାରାଜୀ ଆଉ ଆମାଜୀ, ଆମର ଗୁରୁଦେବ ଆଉ ଗୁରୁମା।
वो अपने एरिया वालों में बहुत बड़ा कहता है मैं ज्ञानी हूँ, लेकिन वो एरिया ही अज्ञान मिले तो तत्व ज्ञान हो कंफ्यूजन।
ଏଠି ଅଛନ୍ତି ମହାରାଜୀ।
जानने की इच्छा से नम्रता ऐसे लेना देते फिर उल्टा जवाब दे देंगे, वो अंदर जाने नहीं।
ଏଠି ମଧ୍ୟ ଅଛନ୍ତି ମହାରାଜୀ, ଆଉ ସେ କିଛି ଲେଖୁଛନ୍ତି। ଆଉ ଦେଖନ୍ତୁ, ଭିତର କାରୁକାର୍ଯ୍ୟ ତ ବହୁତ ସୁନ୍ଦର ହେଇଛି, ବାହାରର କାରୁକାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ହେଇଛି। ଖାଲି ଗୁରୁଧାମ ଭକ୍ତି ମନ୍ଦିର ନୁହେଁ, ଭକ୍ତି ମନ୍ଦିର ମଧ୍ୟ ବହୁତ ସୁନ୍ଦର ହେଇଛି, ଭକ୍ତି ଭବନ ମଧ୍ୟ ବହୁତ ସୁନ୍ଦର ହେଇଛି। ଆଉ ପୁରା ମନଗଡ଼ା ଆଶ୍ରମ ଆପଣ ଦେଖିଲେ ଦେଖି କରିକି ରହିଯିବେ, ଏତେ ସୁନ୍ଦର ଆଶ୍ରମ ଆମର ବନିଛି। ଆଉ ଦେଖନ୍ତୁ, ବାହାର ସାଇଡ଼୍ ବର୍ତ୍ତମାନ ପଳେଇ ଆସିଛି। ଆଉ କାନ୍ଥରେ ଅଛନ୍ତି ମହାରାଜଙ୍କର ବହୁତ ସୁନ୍ଦର ସୁନ୍ଦର ଲୀଳା। ମହାରାଜଙ୍କର ଦର୍ଶନ କରିସାରିଲା ପରେ ଏବେ ମୁଁ ପଳେଇ ଆସିଛି ଆଶ୍ରମ ବାହାରକୁ। ଏଇଟା ହେଉଛି ମନଗଡ଼ ଗାଁ। ଆଉ ଚାଲନ୍ତୁ ଦେଖିବେ ମନଗଡ଼ର ଗାଁ। ଦେଖନ୍ତୁ, ବହୁତ ସୁନ୍ଦର ଗାଁ, ଆଉ ସେଥିରେ ଘର ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଘର ବନିଛି। ଆଗ କଚ୍ଚା ଘର ଥିଲା, ଏବେ ପ୍ରାୟ ପକ୍କା ଘର ବନି ସାରିଲାଣି। ଏ ଯେତିକି ବି ଆପଣ ଘର ଦେଖୁଛନ୍ତି, ଏଇଟା ଗାଁର ଲୋକମାନଙ୍କର ଘର।
ଟିକେ ଦୂର ଅଛି ଆମର ହସ୍ପିଟାଲ। ଆମର ମାନେ ଆମର ଆଶ୍ରମର ହସ୍ପିଟାଲ। ଆମର ଗୁରୁଦେବ ବନାଇଛନ୍ତି ଜଗତଗୁରୁ କୃପାଲୁ ଚିକିତ୍ସାଳୟ। ଆଉ ପାଖ ଆଖ ଗାଁରୁ, ଇଲାହାବାଦରୁ ବହୁତ ଲୋକ ଆସନ୍ତି ହସ୍ପିଟାଲକୁ। ହସ୍ପିଟାଲରେ ପୁରା ଫ୍ରି ଟ୍ରିଟମେଣ୍ଟ, ମେଡ଼ିସିନ ସବୁ ଫ୍ରି। ଆଉ ସରିଲା ପରେ ସେମାନେ ଘରକୁ ଫେରନ୍ତି। ଆଉ ଖାସ୍ କରି ହସ୍ପିଟାଲ ମହାରାଜ ଏଇଥିପାଇଁ ବନେଇଛନ୍ତି। ଆଉ ଇପୁରେ ତ ଆପଣ ଜାଣିଛନ୍ତି, ବହୁତ ଗରିବ ଲୋକ ଅଛନ୍ତି, ଟ୍ରିଟମେଣ୍ଟ ବି କରିପାରୁନାହାନ୍ତି। ଆଉ ଖାସ୍ ସେଇମାନଙ୍କ ପାଇଁ ହିଁ ମହାରାଜୀ ବନାଇଛନ୍ତି ହସ୍ପିଟାଲ, ଆଉ ପୁରା ଫ୍ରି। ଠିକ୍ ସେହିପରି ଆଶ୍ରମର ଆହୁରି ଦୁଇଟା ହସ୍ପିଟାଲ ଅଛି, ବୃନ୍ଦାବନରେ ଆଉ ବର୍ଷନାରେ। ତ ତିନୋଟି ହସ୍ପିଟାଲ, ଗୋଟେ ମନଗଡ଼, ଆଉ ଗୋଟେ ବୃନ୍ଦାବନ, ଆଉ ଗୋଟେ ବର୍ଷନାରେ, ତିନୋଟି ହସ୍ପିଟାଲ ଅଛି। ବୃନ୍ଦାବନରେ ତ ଆପଣ ଜାଣିଛନ୍ତି, ସାଧୁ ସନ୍ଥମାନେ ଅଛନ୍ତି ଆଉ ସେମାନେ ନିଜର ଟ୍ରିଟମେଣ୍ଟ କରିପାରୁନାହାନ୍ତି। ଖାସ୍ ସାଧୁ ସନ୍ଥମାନଙ୍କ ପାଇଁ ହିଁ ମହାରାଜୀ ବନାଇଛନ୍ତି ହସ୍ପିଟାଲ। ଏଇଟା ହେଉଛି ଆମର ହସ୍ପିଟାଲ। ଆଉ ଭିତରେ କିଛି କାମ ଚାଲିଛି, ସେଥିପାଇଁ ହସ୍ପିଟାଲ ବନ୍ଦ ଅଛି। ବାସ୍, ଆଉ ଆଗକୁ ବଢ଼ିବି ନାହିଁ, ଏଇଠୁ ହିଁ ରିଟର୍ଣ୍ଣ କରିବି ଆଶ୍ରମକୁ। ଆଉ ଆଜି ତ ମୁଁ ଘରକୁ ଫେରୁଛି। ଆଉ ପୁଣି ଥରେ ଯଦି କେବେ ମନଗଡ଼ ଆସେ, ତାହେଲେ ଆପଣଙ୍କୁ ହସ୍ପିଟାଲ ସିଓର ଦେଖାଇବି। ବର୍ତ୍ତମାନ ମୁଇଁ ରିଟର୍ଣ୍ଣ କରୁଛି ଆଶ୍ରମକୁ। ଆଉ ମନଗଡ଼ର ଲୋକମାନେ ମଧ୍ୟ ବହୁତ ଭଲ, ବହୁତ ସପୋର୍ଟ କରନ୍ତି ଆମର ମହାରାଜୀଙ୍କୁ, ଆଶ୍ରମକୁ। ଏବେ ମୁଁ ପଳେଇ ଆସିଲି। ଆପଣଙ୍କୁ ଭକ୍ତି ଭବନର ଭିତର ଦୃଶ୍ୟ ଦେଖାଇ ନଥିଲି, ଆସନ୍ତୁ। ଭକ୍ତି ଭବନର ମଝିରେ ଅଛି ଷ୍ଟେଜ୍, ଆଉ ମଝିରେ ବସିଛନ୍ତି ମହାରାଜୀ। ତାଙ୍କର ଦୁଇ ସାଇଡ଼୍ ଅଛନ୍ତି ରାଧାକୃଷ୍ଣ, ସୀତାରାମ ଆଉ ମହାରାଜୀଙ୍କର ପତ୍ନୀ ମାନେ ଆମର ଗୁରୁମା ଆମାଜୀ। ଆଉ ତାଙ୍କର ଲେଫ୍ଟ ସାଇଡ଼୍ରେ ଅଛନ୍ତି ଭଗବତୀ ମୈୟା, ମହାରାଜୀଙ୍କର ମାତାଶ୍ରୀ। ଆଉ ଗୋଟେ ସାଇଡ଼୍ରେ ଅଛନ୍ତି ରାଧାକୃଷ୍ଣ, ଆଉ ରାଧାରାଣୀକୁ ଚାମର କରୁଛନ୍ତି କୃଷ୍ଣ, ଆଉ ଦୁଇ ସଖୀ ଦୁଇ ସାଇଡ଼୍ରେ ଅଛନ୍ତି। ଦେଖନ୍ତୁ ବିଶାଳ ସାଧନା ଭବନ, ଆଉ ଏଠି ଏକାଥରକେ 10ରୁ 15 ହଜାର ଲୋକ ବସିପାରନ୍ତି। ଆଜି ସାଧନା ଶିବିରର ଲାଷ୍ଟ ଡେ, ଆଉ ବହୁତ ଲୋକ ପଳାଇଲେଣି, ଆଉ ଆମେ ମଧ୍ୟ ଆଜି ଯାଉଛୁ। କିନ୍ତୁ ଆମର ଭବାନୀପାଟଣାର ଆହୁରି ବହୁତ ସତ୍ସଙ୍ଗୀ ଅଛନ୍ତି, ସେମାନେ କାଲି ବାହାରିବେ। ଏବେ ନାସ୍ତାର ବ୍ରେକ୍ ଥିଲା, ସେତିକି ଭିତରେ ମୁଁ ଠାକୁରଜୀଙ୍କୁ ଦର୍ଶନ କରିଦେଲି ଆଉ ପୁରା ଗାଁ ମଧ୍ୟ ବୁଲିକି ପଳେଇ ଆସିଲି। ବୁଲିକି ଆସିଲା ପରେ ଭକ୍ତି ଭବନର ଆପଣଙ୍କୁ ଭିତରଟା ଦେଖାଉଛି। ଆଉ ବର୍ତ୍ତମାନ ଯିବି, ସାମାନ ପତ୍ର ପ୍ୟାକିଂ କରିବି ଆଉ ରେଡ଼ି ହେବି। ବସ୍ ଅଛି ଆମ ଆଶ୍ରମରୁ ଇଲାହାବାଦ ପର୍ଯ୍ୟନ୍ତ, 11 ବଜେ ବସ୍ ଅଛି। ଆଉ ପଳେଇ ଆସିଲି ମୁଁ କିଚେନକୁ। ଏବେ ଟାଇମ୍ ହେଉଛି ସକାଳ 10ଟା, କିନ୍ତୁ ଲଞ୍ଚ ଟାଇମ୍ ହେଉଛି ସକାଳ 11ଟା। ଆଉ ବହୁତ ଲୋକ ଆଜି ଘରକୁ ପଳାଉଛନ୍ତି, ସେଥିପାଇଁ ଖାନା ଜଲ୍ଦି ବାହାରି ପଡ଼ିଲାଣି। ଆଉ ଯେଉଁମାନେ ଯିବେ ସେମାନଙ୍କ ପାଇଁ ଖାନା ବାଢ଼ା ହେଉଛି। ଆଉ ଦେଖନ୍ତୁ, ଆଜିର ଖାନାରେ ବନିଛି ଭାତ ଆଉ ଆଳୁ ବାଇଗଣର ସବଜି, କଢ଼ି, ଦହି ବୁନ୍ଦି। ବର୍ତ୍ତମାନ ମୁଁ ବାହାରି ପଡ଼ିଲି ଷ୍ଟେସନ, ଆଉ ଆଶ୍ରମରୁ ବାହାରିଲା ବସ୍। ବହୁତ ସତ୍ସଙ୍ଗୀ ସେଥିରେ ଅଛନ୍ତି, ସେମାନେ ଘରକୁ ଫେରୁଛନ୍ତି। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଆପଣ ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନେବେ। ବାସ୍, ଗଲାବେଳେ ରାସ୍ତାରେ କ'ଣ କ'ଣ ପଡ଼ିଛି ଆପଣଙ୍କୁ ଟିକେ ଟିକେ ଦେଖାଇ ଦେଉଛି। ଆଉ ବର୍ତ୍ତମାନ ଷ୍ଟେସନ ପହଞ୍ଚିଗଲୁ, ଆଉ ଏଠି ପ୍ରାୟ ସତ୍ସଙ୍ଗୀ ସମସ୍ତେ ବସିଛନ୍ତି। ଟ୍ରେନ୍ ଅଛି 3 ବଜେ।
ସମଲେଶ୍ୱରୀ ତ ସକାଳେ ପଢୁଛ ନା?
ଟ୍ରେନ୍ ଆସିଲା 3ଟାରେ ଆଉ ସମସ୍ତେ ବସି ପଡ଼ିଲୁ। ଆଉ ଦେଖନ୍ତୁ ଗଙ୍ଗା ନଦୀ ଆଉ ଗଙ୍ଗା ମାତାଙ୍କୁ ଆପଣ ଦର୍ଶନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।